ସୋସିଆଲ ମିଡ଼ିଆରେ ଭାରତର ତିନିଟା ସେନ୍ସିଟିଭ୍ ଇସ୍ୟୁ ଏବେ ବହୁତ ଭାଇରାଲ ହେଇଛି। ସେଗୁଡ଼ିକ କ'ଣ? ଏକରେ ହେଲା ଏପଷ୍ଟିନ୍ ଫାଇଲ୍, ଦୁଇରେ ହେଲା UGC regulation 2026, ଆଉ ତିନିରେ ହେଲା ଗୋଟିଏ ବହି। ସେ ବହିଟା ହେଲା Four Stars of Destiny, written by ex Army Chief Mister M M Naravane. ତେବେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା UGC regulation 2026କୁ। କ'ଣ ଏଇ UGC regulation 2026? ଏଥିରେ ଅଛି କ'ଣ? ତିନିଟା ଜିନିଷ ଅଛି। ଏଇ ରେଗୁଲେସନ୍ କହୁଛି ଯେ ପ୍ରତ୍ୟେକ କଲେଜ ଆଉ ୟୁନିଭର୍ସିଟିରେ ଇକ୍ୱାଲ୍ ଅପରଚ୍ୟୁନିଟି ସେଣ୍ଟର ଖୋଲା ହେବ, ଗୋଟେ ହେଲ୍ପଲାଇନ୍ ନମ୍ବର ରହିବ, ଆଉ ଗୋଟିଏ ଗୋଟିଏ ଇକ୍ୱିଟି କମିଟି ତିଆରି କରାଯିବ। ଯଦି କୌଣସି ପ୍ରକାର ଡିସ୍କ୍ରିମିନେସନ୍ ଆସେ on the basis of caste, religion, disability or gender, ତାହେଲେ ଇକ୍ୱିଟି କମିଟି ତାକୁ ଇନକ୍ୱାରି କରିବ। ତେବେ ଏଇ ରେଗୁଲେସନ୍ ଯେତେବେଳେ ନୋଟିଫିକେସନ୍ ହେଇଗଲା, ବିଭିନ୍ନ ଆଡ଼େ ଆକୁ ବିରୋଧ କରାଗଲା, ଏଜିଟେସନ୍ ଆସିଲା, କିଛି ଲୋକ ସୁପ୍ରିମକୋର୍ଟକୁ ପଳେଇଗଲେ, ଷ୍ଟେ ମଧ୍ୟ ନେଇ ଆସିଲେ। ତେବେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟରୁ ଷ୍ଟେ ଆଣିଲେ ବି ଲୋକଙ୍କ ମନରେ କ'ଣ ଷ୍ଟେ ହେଇଗଲା? କେବେ ହେଇନି। ସମାଜରେ କ'ଣ ଇଏ ପୁରା ଷ୍ଟେ ହେଇଗଲା? ହେଇନି। ତେଣୁ ଆଲୋଚନା ତ ଚାଲିବ। ତେଣୁ ଆସନ୍ତୁ ଜାଣିବା ଏତେ ଡର କାହିଁକି ଏଇ UGC regulation 2026 କି। ଡରିବାର କାରଣ ହେଲା ଯେ ସମାଜର ବାସ୍ତବତାକୁ ବା ରିଏଲିଟିକୁ ଆମେ ଫେସ୍ କରିବା ପାଇଁ ନାରାଜ। ସମାଜରେ କ'ଣ ଜାତିଗତ ଭେଦଭାବ ନାହିଁ? କ୍ୟାମ୍ପସରେ ନାହିଁ? ଅଛି। ମୁଁ କହୁଛି, ମୁଁ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି, ନ୍ୟୁ ହଷ୍ଟେଲ ରହୁଥିଲି, ଆମ ହଷ୍ଟେଲକୁ ଲାଗିକି ଆଉ ଗୋଟେ ହଷ୍ଟେଲ ଥିଲା, ସେଇଟାକୁ କୁହାହେଉଥିଲା SC ST hostel. ମୁଁ ସେ ହଷ୍ଟେଲକୁ ଥରେ ଗଲି ଏବଂ ଦେଖିଲି, ଆରେ ଭାଇ, ଆମର ଲିଭିଂ କଣ୍ଡିସନ୍ ଆଉ ତାଙ୍କର ଲିଭିଂ କଣ୍ଡିସନ୍ ଅଲଗା। ଆମର ଯେଉଁ ଖାଦ୍ୟର କ୍ୱାଲିଟି, ତାଙ୍କ ଖାଦ୍ୟର କ୍ୱାଲିଟି ପୁରା ଅଲଗା। ଆଉ ଗୋଟେ କଥା କୁହନ୍ତୁ ତ, ବିଭିନ୍ନ କଲେଜ ୟୁନିଭର୍ସିଟି ମାନଙ୍କରେ ICC ଅଛି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ଯେଉଁ ସେକ୍ସୁଆଲ ହାରାସମେଣ୍ଟକୁ ରୋକିବା ପାଇଁ। ଆଣ୍ଟି ରାଗିଂ କମିଟି ବି ଅଛି। କାହିଁ ତାକୁ ତ ବିରୋଧ କରାଗଲାନି, ଆକୁ କାହିଁକି ବିରୋଧ କରାଗଲା? ପ୍ରଶ୍ନଟା ଏଇଠି ଅଛି। କାହିଁକି ବିରୋଧ କରାଗଲା ନା, ଜେନେରାଲ କାଷ୍ଟ ମୁଁ କହିବା କଥା ଯେ ସେମାନେ ଡରିଗଲେ ଯେ ଯେମିତି ଡାଉରି ପ୍ରୋହିବିସନ୍ ଆକ୍ଟ ଅଛି, ସେଥିରେ କୌଣସି ଫଲ୍ସ ଡାଉରି କେସ୍ ଦେଇକରି ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସ୍ୱାମୀକୁ ବାନ୍ଧି ନେଉଛନ୍ତି କି ଆଟ୍ରୋସିଟି କେସ୍ କରିକରି SC ST ପିଲାମାନେ ଜେନେରାଲ ଲୋକଙ୍କୁ ବାନ୍ଧି ଦେଉଛନ୍ତି। ତେଣୁ ଏ UGC regulation 2026ର ମିସୟୁଜ୍ ବା ଅପବ୍ୟବହାର ହେଇପାରେ, ସେଥିପାଇଁ ସେମାନଙ୍କର ଏଇ ଆପ୍ରିହେନ୍ସନ୍। ତାଙ୍କର ଦ୍ୱିତୀୟ ଯୁକ୍ତି ହେଉଛି ଯେ SC ST ପିଲାମାନେ ଅଳ୍ପ ନମ୍ବର ରଖି କ'ଣ ଆଡ଼ମିସନ୍ କରୁନାହାନ୍ତି? ଅଳ୍ପ ନମ୍ବର ରଖିକି ଚାକିରି କରୁନାହାନ୍ତି? କିନ୍ତୁ ଏତେ ସବୁ ସୁବିଧା ପାଇଲା ପରେ ପୁଣି କାହିଁକି ରେଗୁଲେସନ୍? ଇଏ ହେଉଛି ତାଙ୍କର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆସନ୍ତୁ ଖୋଜିବା। ଉତ୍ତର ହେଲା ଏକ, ଏଇ ଯେଉଁ ସୁବିଧାଟା ସେମାନଙ୍କୁ ଦିଆହେଇଛି, ଏଇଟା କ'ଣ ଆମମାନଙ୍କର ଦୟା? କେବେ ନୁହଁ। ଏଇଟା ସେମାନଙ୍କର ହକ୍। ଦୀର୍ଘ 4000 ବର୍ଷ ଧରିକିରି ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ କରାହେଇଛି। ବହି ଖଣ୍ଡେ ପଢ଼ିବାକୁ ଦିଆହେଇନି, ଶାସ୍ତ୍ର କଥା ଛାଡ଼ନ୍ତୁ। ଅନେକ ନିର୍ଯାତନାର ଶିକାର ସେମାନେ ହେଇଛନ୍ତି। ଆଉ ଏବେ କେଇ ବର୍ଷ ଧରିକିରି କ'ଣ ଟିକେ ତାଙ୍କୁ ସୁବିଧା ଦେଇଦେଲା ମାନେ ସେମାନେ ଆମର ସମକକ୍ଷ ହେଇଯିବେ? ଅସମ୍ଭବ। ଯଦି ଏଇଟା ଆପଣମାନେ ଭାବୁଛନ୍ତି କି ମୁଁ ଭାବୁଛି, ତାହେଲେ 40 ବର୍ଷ ଧରି ଆମମାନଙ୍କୁ, ଆମମାନଙ୍କର ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିଦିଆଯାଉ ଏବଂ ଦେଖିବା ଆମେ କେମିତି ତାଙ୍କର ସମକକ୍ଷ ହେଇଯିବା। ହେଇପାରିବା ନାହିଁ। ମୁଁ କହୁନି ଯେ will punish history, କିନ୍ତୁ what I mean to say, we should admit the reality. We should look forward to the progressive legislation. ଗୋଟେ କଥା ଚିନ୍ତା କରନ୍ତୁ ଯେ ଆମ ସମାଜର ମାନସିକତା କ'ଣ। ସମାଜରେ ଆମର ଯେଉଁ ଧର୍ମ ଗ୍ରନ୍ଥ ସବୁ ଅଛି, ସେଥିରେ କ'ଣ ଲେଖା ହେଇଛି? ଏକଲବ୍ୟ କଥା ଚିନ୍ତା କରନ୍ତୁ। ସେ କ'ଣ ଯାଇଥିଲା ଦ୍ରୋଣାଚାର୍ଯ୍ୟ ଘରକୁ ପାଠ ପଢ଼ିବା ପାଇଁ? ଦ୍ରୋଣାଚାର୍ଯ୍ୟ ତାକୁ ଟ୍ୟୁସନ୍ କରିଥିଲେ? କୋଚିଂ କ୍ଲାସରେ ଜଏନ୍ କରିଥିଲେ? କିଛି ନାହିଁ। ଜଷ୍ଟ ସେ ଶୁଣିଲା ଦ୍ରୋଣାଚାର୍ଯ୍ୟ ଏମିତି ଜଣେ ବଡ଼ ଗୁରୁ, ଧନୁର୍ବିଦ୍ୟା ଇଏ, ତେଣୁ ତାଙ୍କ ନାଁରେ ଗୋଟେ କ'ଣ ମୂର୍ତ୍ତିଟେ କରିକିରି ଶିକ୍ଷା ନିଜେ କରୁଥିଲା।
ଏ ଜାଣିଲା ପରେ ତା ବୁଢ଼ା ଆଙ୍ଗୁଠା ନେଇଗଲେ। ଆରେ, ଦ ପ୍ରପର ସ୍କିଲ୍, ତା ସ୍କିଲ୍ କି ହରଣ କରି ନେଇଗଲେ। ଏଇଟା ହେଉଛି ଆମର ମାନସିକତା। ଶମ୍ଭୁକ ବୋଲି ଜଣେ ଶୂଦ୍ର, ସିଏ ବି କ'ଣ ଧ୍ୟାନ କରୁଥିଲେ। ଧ୍ୟାନ କରୁଥିଲେ ମାନେ ତ ଆଉ କାହାକୁ ଯାଇକି ପଚାରି ନାହାନ୍ତି। ଅନେକ ମୁନି ଋଷି ତପସ୍ୱୀ ଧ୍ୟାନ କରନ୍ତି, ସିଏ ବି କଲେ। ତମର କ'ଣ କ୍ଷତି ହେଲା ଏଥିରେ? ତାକୁ ଯାଇକି ରାମଚନ୍ଦ୍ରକୁ କହିକି ଯା ତାଙ୍କୁ ମାରିଦିଅ, ମାରିଦେଲେ। ଇଏ ସତ କି ମିଛ କି କାହାଣୀ କି ଗପ, ମୁଁ ସେଇଟା କହୁନି। This shows the mentality of our society. ସମାଜରେ ସେଇଭଳିଆ ଚିନ୍ତାଧାରା ଥିଲା ବୋଲି ତ ଲେଖା ହେଇଛି। ଆଉ ଗୋଟେ କଥା, ଆମ୍ବେଦକରଙ୍କ ବାବଦରେ ଏବେ ସମାଜରେ ଏତେ ପ୍ରକାର ବିଦ୍ରୋହ ଚାଲିଛି। ଗୋଟେ କଥା କୁହନ୍ତୁ, ସେ ନିର୍ଯାତନାର ଶିକାର ହେଇଛନ୍ତି ନା ନାହିଁ? ବାହାରେ ବସିକି ପଢ଼ୁଥିଲେ ନା ନାହିଁ? ଆଉ ପାଣି ଟିକେ ପାଇଁ ପିଅନ ଆସିଲେ ପାଉଥିଲେ, ନହେଲେ ନାହିଁ ଭୋକିଲା ଶୋଷିଲା ରହୁଥିଲେ ନା ନାହିଁ? ମୁଁ ତ ନିଜେ ଦେଖିଛି, ଆମ ସାଙ୍ଗରେ ଯେଉଁ ପିଲାମାନେ ଆସୁଥିଲେ, ଅସବର୍ଣ୍ଣ ପିଲାମାନେ, ତାଙ୍କୁ ବାରଣ୍ଡାରେ ବସେଇ ପାଠ ପଢ଼ା ହେଉଥିଲା। I feel guilty about it, I regret. ଏତେ ବର୍ଷ ହେଲା ପରେ ବି ସ୍ୱାଧୀନତାର। ଗୋଟେ କଥା ଆସନ୍ତୁ ଆଉ ଟିକେ ଚିନ୍ତା କରିବା। ଏବେ ମାନେ ଚିନ୍ତା କରନ୍ତୁ ଯେ 2025, କେରଳ ଭଳିଆ ପ୍ରୋଗ୍ରେସିଭ ଷ୍ଟେଟ୍, ସେଠି ପିକେ ରୋଜି ଭଳି ଜଣେ ଦଳିତ ବର୍ଗର ହିରୋଇନକୁ ମନା କଲେ ଯେ ତାଙ୍କ ସହିତ କେହି ହିରୋ ଆଉ କାମ କରିବେନି କି ଅନ୍ୟ କୌଣସି ଆକ୍ଟର ମାନେ କାମ କରିବେନି, because ସେଇ ଜାତି ଭେଦଭାବ ମନ ମାନସିକତା କେତେ ହିନିୟସ୍। କିନ୍ତୁ ଯଦି ଆମେ ଆମେରିକା ଆଡ଼କୁ ଅନେଇବା, ଏଇଟା ପାଇବେ। ଆମେରିକାରେ ସବୁ କଣ୍ଟ୍ରିରୁ ଯାଇକି ଲୋକ ରହନ୍ତି, କିନ୍ତୁ ଟୁ ଚେକ୍ ଡିସ୍କ୍ରିମିନେସନ୍ ତାଙ୍କର ଆଣ୍ଟି ରେସିଆଲ ଲ ଅଛି। On the basis of origin of country କେହି କାହାକୁ ହାରାସ କରିପାରିବେନି, ଡିସ୍କ୍ରିମିନେଟ୍ କରିପାରିବେନି। ନେଲସନ୍ ମାଣ୍ଡେଲାଙ୍କ ପରେ ଯେଉଁ ସେ ଆନ୍ଦୋଳନ କଲେ, ସାଉଥ ଆଫ୍ରିକା କେତେ ବଦଳିଗଲା। ଏବେ ସେଠିକାର ରୁଲର କିଏ? ଗୋରାମାନେ ନୁହନ୍ତି, କଳା ଲୋକମାନେ। ତେଣୁ ଦୁନିଆ ପ୍ରୋଗ୍ରେସିଭ ଲେଜିସ୍ଲେସନକୁ ସ୍ୱାଗତ କଲାବେଳେ ଭାରତରେ ପ୍ରୋଗ୍ରେସିଭ ଲେଜିସ୍ଲେସନକୁ ବିରୋଧ କରାଯାଉଛି। କିନ୍ତୁ ନାରା ଆମେ ଦେଉଛେ କ'ଣ? ବିକଶିତ ଭାରତ। କେମିତି ହେବ? ଉତ୍ତର ଆପଣଙ୍କ ଠାରୁ ମୁଁ ଆଶା କରୁଛି। Thank you very much. ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।